ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ପୁଣି ଆଜି ଆସି ପହଞ୍ଚି ଯାଇଛି ମୋ କ୍ଲବ୍ ମାନେ ସିଡିଏରେ। ତ ଆପଣଙ୍କୁ ପୁରା ଦେଖେଇବି ଗଣେଶ ପୂଜାଠୁ ନେଇ ଭସାଣି ପର୍ଯ୍ୟନ୍ତ ପୁରା ଇଏ ଦେଖିବି। ମୁଁ ମୋ କ୍ଲବ୍ର ନାଁ କହିବିନି, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଆମର ସମ୍ପୂର୍ଣ୍ଣ ପୂଜା ଦେଖିବା ଆଉ ପୂଜାଠୁ ଭସାଣି ପର୍ଯ୍ୟନ୍ତ ଯାହା ଅଛି ସବୁ ଦେଖିବା।
ଧନ୍ୟବାଦ ଜଣେଇବି ସେକ୍ଟର 8ର ୟୁଥ୍ ଆସୋସିଏସନ୍କୁ ଯେ ସୁନ୍ଦର ଭାବରେ ପୁରା ସେକ୍ଟର 8କୁ ୟୁନାଇଟେଡ଼୍ କରି ଗୋଟିଏ ଛତା ତଳେ ସମସ୍ତଙ୍କୁ ରଖି ଗୋଟିଏ ପୂଜା ଏବଂ ସମସ୍ତେ ବଡ଼ ସାନ ମିଳିତ ଭାବରେ କରୁଛନ୍ତି। ମୋର ଶୁଭେଚ୍ଛା ଅଭିନନ୍ଦନ ତାଙ୍କ ସହିତ ଅଛି। ଆଶା କରୁଛି ଯେଉଁ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ନେଇ କେବଳ କ୍ଲବ୍ ତିଆରି କରାହେଇଛି, କେବଳ ଯେ ପୂଜା କରିବା ନୁହଁ, ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ କରିବା ପାଇଁ, ତାହା ନିଶ୍ଚିତ ରୂପେ ୟୁଥ୍ ଆସୋସିଏସନ୍ ଆଗକୁ ଆହୁରି ଲୋକଙ୍କ ସେବା ନିଜକୁ ନିୟୋଜିତ କରିବ।
ସେକ୍ଟର 8ର ଯେଉଁ ପୂଜା କମିଟି ଅଛି, ସେ ବିଷୟରେ ଟିକେ ଆମେ ଆପଣ ସଂକ୍ଷିପ୍ତରେ ଶୁଣିବାକୁ ଚାହୁଁଛୁ।
ଆମ ସେକ୍ଟରର ପୂଜା କମିଟିର ସଭାପତି ହିସାବରେ ମୁଁ ଏତିକି କହିବି ଯେ ଆମର ଏଇ ଯେଉଁ ବନ୍ଧୁମାନେ, ଯେଉଁ କ୍ଲବ୍ର ବନ୍ଧୁମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ଆଜି ପୂଜା ସାଫଲ୍ୟମଣ୍ଡିତ ହୋଇଛି ଏବଂ ପ୍ରତିବର୍ଷ ହେଉଛି। ଏବଂ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଜଣେଇବି ଯେ ଆଗାମୀ ବର୍ଷ ମଧ୍ୟ ଏମିତି ଧୁମଧାମ ଭାବରେ ପାଳିତ ହେଉ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିକି ସମସ୍ତଙ୍କ ଭିତରେ ଗୋଟେ ସହାନୁଭୂତି ଥାଉ। ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆମ ପୂଜା ପର୍ବ ଭୋଜି ହେଲେ ଇଏ ମା ଆମର ରୋଷେଇ କରେ ନା, ଦେଖିବାକୁ ହେଲେ ପୁଅ ପିଲା, କିନ୍ତୁ ଆମେ ଛକର ମା ବୋଲି କହିଛୁ। ଏଇ ଦେଖ, ଏଇ ଭାତ ବଇଛି ଆମର। ହଁ, ଭାତ ଫୁଟି ଆଇଲାଣି। ଘାଣ୍ଟି ପକେଇ ମା ଘାଣ୍ଟି ପକେଇଲେ ଆଉ। ଇଏ ମା ଆମ ମୁଢ଼ି ଘାଣ୍ଟ ଘାଣ୍ଟି ପକେଇଲେ। ଏ ମୁଢ଼ି ଘାଣ୍ଟ ଘାଣ୍ଟି ପକେଇଛନ୍ତି। ଏ ସେଠି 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 ସେଠି
କେତେବେଳକୁ?